ଆପଣମାନେ? I Hope ସମସ୍ତେ ବହୁତ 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 ବଢ଼ିଆ ଥିବେ, ବହୁତ ଖୁସିରେ ଥିବେ। ଜୟ ମାତା ଦି, ଜୟ ଜଗନ୍ନାଥ, ରାଧେ ରାଧେ। ସୋ I Hope ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍କୁ ଦେଖିଥିବେ, କାଶ୍ମୀର ଟ୍ରିପ୍ ବ୍ଲଗ୍। ତ ସେଟା ଯଦି ଦେଖିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଯାଇକି ଦେଖନ୍ତୁ ଆଉ ସେଟାକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆହୁରି ଆଗକୁ ଆସିବ ପହଲଗାମର ଭିଡ଼ିଓଜ୍, ଆପଲ୍ ଟ୍ରିଜ୍ ବଗେରା ବଗେରା ସବୁ ବହୁତ ସାରା ଭିଡ଼ିଓଜ୍ ନେଇକି ଆସିବି। କ'ଣ କ'ଣ ଖାଇଲୁ ସେଇଟା ବି ଦେଖେଇବି, ଏଭ୍ରିଥିଙ୍ଗ। ସୋ ଚାଲନ୍ତୁ ଏବେ ଦେଖିବା ଏବେ ମୁଁ କ'ଣ କରୁଛି। ଏବେ ଚିକେନରେ ଗୋଟେ ଆଇଟମ୍ ବନାଉଛି, ନିଜରି ମନରେ ବନାଉଛି। ୟୁଟ୍ୟୁବରୁ ଦେଖିଥିଲି ଟିକେ ଟିକେ ଟିକେ, ଜଷ୍ଟ ଏଇଥିରୁ ଟିକେ ସେଥିରୁ ଟିକେ ଦେଖିଦେଇକି ଗୋଟେ ଆଇଟମ୍ ବନାଉଛି। ସୋ ପ୍ଲିଜ୍ ଚାଲନ୍ତୁ ଦେଖିବା। ଏଇଠି ଆମ ଚିକେନ୍ ଏବେ ଆସିସାରିଛି। ଏଇଠି ଦେଖନ୍ତୁ, ଚିକେନ୍ ଏବେ ଆସିସାରିଛି। ଏବେ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ କରିକି ତାକୁ ହାଫ୍ ଆନ୍ ଆୱାର ରଖିଦେବା। ସୋ ମ୍ୟାରିନେସନ୍ କରିବା ପାଇଁ ସଲ୍ଟ, ହଳଦୀ ପାଉଡ଼ର ଆଣ୍ଡ ଚିଲି ପାଉଡ଼ର, ଟିକେ ଲେମନ୍ ଜୁସ୍ ବି ଦେବି ମୁଁ। ଆଉ ତାପରେ ଟିକେ ବେସର ବନେଇକି ବି ତା ଉପରେ ଟିକେ ମ୍ୟାରିନେସନ୍ କରିକି ରଖିବି। ତାକୁ ହାଫ୍ ଆନ୍ ଆୱାର ରଖିଦେବି। ତାପରେ ମସଲା ପାଇଁ ରେଡ଼ି କରିବା। ସୋ ୟେସ୍, ମୋ ଝିଅ ଘରରେ ପୁରା ହାଲତ ଏପଟ ସେପଟ କରିକି ରଖିଦେଇଛି। ସୋ ୟେସ୍, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଆଗକୁ ଦେଖନ୍ତୁ ଭିଡ଼ିଓସ୍, ବହୁତ ସାରା ଭିଡ଼ିଓସ୍, ଷ୍ଟୋରିଜ୍ ବି ଦେଖନ୍ତୁ, ସର୍ଟସ୍ ବି ଦେଖନ୍ତୁ। ଆଉ ମୋ ଫେସବୁକ୍ରେ ଯାଇକି ଷ୍ଟୋରିଜ୍ ଦେଖନ୍ତୁ। ଫେସବୁକ୍ର ଆଇଡି ନନ୍ଦିନୀ ସବୁ ମେନସନ୍ କରିଦେଇଛି। ଆଣ୍ଡ ପ୍ଲିଜ୍ ଏଠି ଦେଖନ୍ତୁ କ'ଣ କରୁଛି ବାବୁ। ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ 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 ହ୍ୟାଲୋ। ଏଠି କରିଦେଲୁ ହ୍ୟାଲୋ। ଆଉ ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ, ଫ୍ଲାଇଙ୍ଗ କିସ୍। ଏଇଠି ଅନେଇକି ଫ୍ଲାଇଙ୍ଗ କିସ୍ ଦେଇଦେ, ଫ୍ଲାଇଙ୍ଗ କିସ୍ ଦେଇଦେ। ଆଉ ତୁ କହିଦେଲୁ A B C D A for B for
ଥିଲା। କଣ ନ?
ଗିଲୁ, ତୁ କେମିତି ଫ୍ଲାଇଙ୍ଗ କିସ୍ ଦେଇଦେଉଥିଲୁ, ଟିକେ କହି କରିଦେଲୁ।
ଏମିତି।
ଏବେ ଆଉ କରିବନି। ଏବେ ତାର ବହୁତ ଟେନସନ୍ ହେଇଯାଇଛି।
ରହ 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 ରହ। କଣ କହୁଛୁ? ବରା ଖାଇବୁ ବାପା ସାଙ୍ଗେ?
ତତେ ବରା ଦିଆହବନି।
ନାଇଁ, ଦିଆହବ, ଦିଆହବ, ଦିଆହବ। ଏଇଟା କିଏ ଆଣିକି ପୁଣି ଏଠି ରଖିଛି? ଇଏ କଣ? ମୁଁ ବରା ନେଇକି ଆସୁଛି।
ନାଇଁ, ସିଆଡ଼େ ଯା, ସୋଫା ଉପରେ ବସି ଖା।
ବରା ଖାଇବୁ ଟି? ଆ।
ଦେଖନ୍ତୁ, ବିଜି ଅଛି। କ'ଣ କରୁଛ ପତିଦେବ?
ମସଲା ବନଉଛି ଚିକେନ ପାଇଁ।
ଧନ୍ୟବାଦ।
ଧନ୍ୟବାଦ। ମୁଁ ଯଦି ରଖନ୍ତି, ମୁଁ ଭାବୁଛି ବ୍ୟାଙ୍କ ବି ଫୁଲ ହେଇଗଲା।
ଏଇଠି ଏଇଟା ବି ଦେଖନ୍ତୁ, ପତିଦେବ ବି କାଟିକି ରଖିଛନ୍ତି।
ସେଥିପାଇଁ ବି ଧନ୍ୟବାଦ ଦିଅ।
ହଁ, ସେଥିପାଇଁ ବି ଧନ୍ୟବାଦ। ପିଆଜ ହେଉଛି ସେପଟେ, ମୁଁ ମ୍ୟାରିନେସନ୍ କରି ରଖିଦେଇଛି। ଏଇଟା ଚିକେନରେ ପଡ଼ିବ, ଟିକେ ରୋଷ୍ଟିଂ ଟାଇପ୍ର ହେବ ଚିକେନ୍। ଆଉ ଏଇଟା ମସଲା ପାଇଁ ହେଇଛି। ଫଟାଫଟ କର, ଫଟାଫଟ।
ମେସିନ୍ ମଣିଷ ଯାହା ବି ହେଉ, ସେଇଥିପାଇଁ ତ ଟେଷ୍ଟ ହୁଏ।
ମାନେ ସ୍ଲୋ କରିଲେ ଟେଷ୍ଟ ହୁଏ? କେଉଁ ମହାପୁରୁଷ କହିଛନ୍ତି?
ସ୍ଲୋ କଇଁଛ ଚାଲେ 200 ବର୍ଷ ବଞ୍ଚେ, ମଣିଷ ସ୍ପିଡରେ।
ଆ ସାଙ୍ଗରେ କଇଁଛର କିଛି ଲେନା ଦେନା ନଥିଲା।
ସ୍ଲୋ, ଧୀର ପାଣି ପଥର କାଟେ।
ଆଉ କୋଉ ଢେଗ ଅଛି କୁହ।
ଏଇଟା ଢେଗ।
ମନେ ପକାଅ।
ଏଇ ଢେଗ କଣ ମୁଁ ବନେଇଛି? ଏ ସବୁ।
ନାଇଁ, ସେ ଯିଏ ବି ବନେଇଛନ୍ତି, ତମେ ମନେ ପକାଅ, ଆଉ କ'ଣ କ'ଣ ଅଛି ମନେ ପକାଅ। ଆଉ ଆପରେ କ'ଣ କାମ କରିବ? ମାନେ କିଛି ଗୋଟେ ଆଳୁ କାଟିବ।
ତ ଗୋଟେ ଭାବୁଛି। ଖଟ ଉପରେ ଶୋଇଲେ ଏବେ କେତେ ମଜା ଲାଗନ୍ତା ଭାବୁଛି। ଖଟ ପୁରା ପେନ୍ ହଉଛି ନା, କରିବାକୁ ପଡ଼ିବ ନା।
ବଢ଼ିଆ।
ଚିକେନଟା
ତମେ ଆକ୍ଟର, ତମେ ଆକ୍ଚୁଆଲି ଆକ୍ଟର ହବାର ଥିଲା।
ନା, ମୁଁ ଆକ୍ଟର ହେଇଥିଲେ ଏଠି ରସୁଣ କିଏ ଛଡ଼େଇଥାନ୍ତା?
କାହିଁକି ଆକ୍ଟର ମାନେ କଣ ରସୁଣ ଛଡ଼ଉନାହାନ୍ତି? ମନା ହେଇଛି? କେଉଁ ଶାସ୍ତ୍ରରେ ଲେଖା ହେଇଛି ଆକ୍ଟର ମାନେ ରସୁଣ ଆଉ ପିଆଜ ଛଡ଼େଇ ପାରିବେନି?
ସେ ଫ୍ରେମ୍ ପାଇଁ ଟିକେ ଆସିକି ରସୁଣ ଛଡ଼େଇ ଦେବେ ନା ଆଉ। ସେ ଟାଇମ୍ରେ ତାଙ୍କୁ ତ ଟାଇମ୍ ନଥିବ, ସେ ତ ରେଷ୍ଟ ନେଇପାରିବେନି।
ଏବେ ଆମର ବରିସ୍ତା ହେଇସାରିଲାଣି। ଏବେ ଦେଖିବା କ'ଣ କ'ଣ ଆହୁରି କ'ଣ ମ୍ୟାରିନେସନ୍ କରୁଛି। ଏଥିରେ ବରିସ୍ତା ପଡ଼ିଛି, କ୍ୟୁମିନ୍ ପାଉଡ଼ର, କୋରିଏଣ୍ଡର ପାଉଡ଼ର, ଦହି ସବୁ ପଡ଼ିକି ଏବେ ତାକୁ ମିକ୍ସ କରିବା। ମିକ୍ସ କରିକି ତାପରେ କଡ଼େଇରେ ତାକୁ ରୋଷ୍ଟ କରିବା ଟିକେ ହାଲକା ହାଲକା ବାଲା। ତାପରେ ଖଡ଼ା ମସଲା ବି ଗ୍ରାଇଣ୍ଡିଙ୍ଗ ଭାଜିଦେବ ତ? ହଁ, ଗରମ ମସଲା। ଏଠି ରୋଷ୍ଟିଂ ପାଇଁ କଡ଼େଇ ଗରମ ହେଉଛି। ଏଇଟା ଦେଖ, ମିକ୍ସ କଲା ପରେ ୟାର ଏମିତି ଆସିଗଲା ଲୁକ୍। ଆପଣ କ'ଣ କରୁଛନ୍ତି? ଆଚ୍ଛା, ହଁ, ୟାର ଅଦା, ରସୁଣ ଆଉ କଞ୍ଚା ଲଙ୍କା ନା? ଏଇଟା ଗ୍ରାଇଣ୍ଡିଙ୍ଗ କରାହେଲାଣି। ଟିକେ ଦରଦରା କରିକି ଏଠି ଛେଚା ହେବ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ କ'ଣ। ଯେଉଁମାନେ ମୋ ଭଳିଆ, ନାଇଁ ନାଇଁ, ଯେଉଁମାନେ ମୋ ଭଳିଆ ଲେଜି ଟିକେ ଥିବେ, ସେମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇଆ ସେଠି ସରି, ତାୱା କହୁଛି, କଡ଼େଇ ଗରମ ହେଇଗଲାଣି। କି ପକେଇବା ରୋଷ୍ଟିଂ ପାଇଁ। ହାଲକା ହାଲକା ରୋଷ୍ଟିଂ କରିବେ, ଲାଇକ୍ ଯେମିତିକି ଚିକେନ୍ 40% କୁକ୍ଡ ହେଇଯିବ। ଚିକେନ୍ ଏମିତିରେ ବି ଟିକେ ଟିକେ ଛୋଟ ଛୋଟ ପିସ୍ ଅଛି। ଏ ଚିକେନଟା ବେଶୀ ବଡ଼ ବଡ଼ କରିବେନି, ମାନେ ମତଲବ ବଡ଼ ବଡ଼ ପିସ୍ କରିବେନି। ଆଗେ ମୁଁ ଏତିକି ରୋଷ୍ଟ କରିଦେବି ତାକୁ, ତାପରେ ବାହାର କରିସାରିଲା ପରେ ବାକି ପକେଇବି। ଏକାବେଳେ ପକେଇଲେ ଜାଗା ହେବନି। ସୋ ମୁଁ ପରେ ବାହାରେ ଅଲଗା ଅଲଗା କରିକି ଦୁଇଥରରେ ପକେଇବି। ଏଇଟା ଗରମ ମସଲା ରୋଷ୍ଟିଂ ହେଉଛି। ଗରମ ମସଲା ସାଙ୍ଗେ ସାଙ୍ଗେ ବନେଇକି ପକା ହେବ। ହଉ, ଏଇଟା ଯେଉଁ ରୋଷ୍ଟିଂ ପାଇଁ ଟିକେ ରଖା ହେଇଥିଲା ଚିକେନ୍ ମ୍ୟାରିନେସନ୍ କରାହେଇକି, ଏଇଟା ହେଲା ସେକେଣ୍ଡ ଥର। ଫର୍ଷ୍ଟ ଥରଟା ଏମିତି ଦେଖାଯାଉଛି। ଅଧା ଅଧା ମୁଁ ଡବଲ୍ କରିକି ପକେଇଛି ଏଠି। ଦେଖି ଦେଖି ବାହାର କରିଦିଅ, ବାହାର କରିଦିଅ, ଗରମ ମସଲା ବାହାର କରିଦିଅ, ବାହାର କରିଦିଅ, ଗୋଟେ ପ୍ଲେଟ୍ରେ ବାହାର କରିଦିଅ, ନହେଲେ ଇଏ ହେଇଯିବ, ଲାଗିଯିବ ନା। ଆଉ ଏଠି ଆଳୁ ଟିକେ ଛୋଟ ଛୋଟ କରିକି କଟା ହେଇକି ରଖାହେଇଛି। ଆଳୁ ଅପସନାଲ୍, ଆମକୁ ଟିକେ ଆଳୁ ଭଲ ଲାଗେ ସବୁ ଜିନିଷରେ ନା।
ଆଳୁଟା ଫାଷ୍ଟ।
ଆମକୁ ଟିକେ ସବୁ କରିରେ ଆଳୁ ଦରକାର। ସେ କଡ଼େଇଟା ତଳେ ରଖିଦିଅ, ତଳେ ରଖିଦିଅ, ମାନେ ସେ ଆଇଁଷ ହେଇଯିବ। ରଖିଦିଅ, ତଳକୁ ରଖିଦିଅ। ୟାର ତ ଯୋଉଠି ନାହିଁ ସେଇଠି ପାଇଲା, ମୋବାଇଲ ଦେଖିଲା। ଆଉ ଏଠି ଗୋଟେ ପଟେ ଆଳୁ ଭଜା ହେବାକୁ ରଖା ହେଇଯାଇଛି। ଏଇଠି ପିଆଜ ପକେଇକି ଅଦା ରସୁଣ ପେଷ୍ଟ ପକା ହେଇସାରିଛି। ଏଇଟା ଟିକେ ଭଲକି ଭୁନା ହେଇସାରିଲା ପରେ ଟମାଟୋ ପକେଇଦେବି। ତାପରେ ଏଇ ଯେଉଁ ହାଫ୍ କୁକ୍ଡ ଚିକେନ୍ ରୋଷ୍ଟିଂ ବାଲା, ତାକୁ ପକେଇ ଦେଇକି ଗରମ ପାଣି ଦେଇଦେବି। ଓକେ, ଆଗକୁ ରୁହନ୍ତୁ, ଦେଖିବେ। ଖାଉଛୁ? କ'ଣ ଖାଉଛୁ? ଏଠି ଆମ ମସଲା ହାଫ୍ କୁକ୍ଡ ହେଇଗଲାଣି। ଏବେ ଚିକେନ୍ ପକେଇଦେବା। ଚିକେନ୍ ପକେଇକି ଚିକେନ୍କୁ କଷିବା ଭଲକି। ଦେଖନ୍ତୁ ମସଲାର କଲର୍।
ଖାଲି ଇଏ ନହେଲେ ହବନି ବ୍ଲକ୍।
ସୋ ଏଇଠି ମୁଁ ଚିକେନ୍ ପକେଇ ସାରିଲିଣି, ଯେଉଁଟା ରୋଷ୍ଟ କରିକି ରଖିଥିଲି ଚିକେନ୍। ଦେଖନ୍ତୁ ଚିକେନ୍ର କଲର୍ କେମିତି ଦେଖାଯାଉଛି। ଏଇଟା ଆଉ ଟିକେ ଘୋଡ଼େଇ ଘୋଡ଼େଇ 5 ମିନିଟ୍ସ, 5 ମିନିଟ୍ସ ଘୋଡ଼େଇ ଘୋଡ଼େଇ କମ୍ ସେ କମ୍ 15 ମିନିଟ୍ସ ସେଟାକୁ ଘୋଡ଼େଇକି ଷ୍ଟିମ୍ କରାହେବ, ତାକି ଚିକେନଟା ବି ଭଲକି ସଫ୍ଟ ହେଇକି ପୁରା ସିଝିଯାଉ ଆଉ ତା'ର ଫ୍ଲେଭର୍ସ ଗୁଡ଼ା ସବୁ ତା ଭିତରେ ପଶିଯାଉ।
ଏଠି ପାଣି ଦେଇସାରିଛି, ଗରମ ପାଣି କରିଥିଲି। ଏଇଟା ମସଲା ଲାଷ୍ଟ। ସୋ ଏବେ ଆମେ ତାକୁ ଘୋଡ଼େଇ ଦେବା। ଏଠି ଏ କ'ଣ?
ଆଉ ଖାଇବନି, ପେଟ ଫୁଲ ହେଇଗଲାଣି।
ଏଇ ସୁନୁ ଗେଲୁ, ମାଡ଼ ଖାଇବୁ ନାଇଁ? ନନାକୁ ଡାକିବି, ଡାକିବି। ତମେ ଉଠ ଟିକେ, ଉଠ, ଉଠିଯାଅ, ଉଠିଯାଅ, ଉଠିଯାଅ। ବେଶୀ ଦୁଷ୍ଟ ହଉଛୁ। ହଁ, ସରି କହ ବାବାଙ୍କୁ, ସରି କହ। କାନ ଧରି, ଦି ହାତ ଧରି କାନ ଧରିକି ସରି କହ। ହକ୍ କରିଦେ, ହକ୍ କର, ହକ୍ କର, ହକ୍ କରେ। ସେ ବାବାକୁ ଭିଡ଼ିଓ କଲ୍ କଥା, ସେ ଜଏନ୍ ମାନେ ଇଏ ଗ୍ରୁପ୍ ଭିଡ଼ିଓ କଲ୍ କରିଥିବ।
আমি
এখানে। কি দেখবো? ও মাই গড, কি সুন্দর! মামি, এটা আমার ব্লগে যাবে। কি সুন্দর হয়েছে! ওয়াও! দুটো, হ্যাঁ, দুটো। ও ইয়ে শাখা আর ইয়ে পলা না? হ্যাঁ, কি সুন্দর হয়েছে। মামা, মামা গিফট দিল।
Wow.
Colour ଦେଖନ୍ତୁ, ଏ ବାମ୍ଫରେ କଲର୍ଟା ଇଏ ଆସୁଛି ନା?
ହୁଁ, ଚଳିବ।
ଟ୍ରାଏ କରିକି ଦେଖିବେ କେତେ ଟେଷ୍ଟ ଲାଗୁଛି। ଚିକେନ୍ ରେଡ଼ି। ଦେଖନ୍ତୁ ତା କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଏବେ ରାତି କେତେ ବାଜିଛି? କେତେ ବାଜିଛି?
2ଟା।
ଏଠି ଆମ ଛୁଆ ଶୋଇପଡ଼ିଲାଣି, ବଟ୍ ନାଇଟ୍ କ୍ରେଭିଂସ୍।
ଟାଇମ୍ ଦେଖେଇଲୁ।
ଟାଇମ୍ ଦେଖାଯାଉନି। ଟାଇମ୍ କେତେଟା ବାଜିଛି? 1:30, ରାତି 1:30। ଛାଡ଼, ରାତି 1:30 ବେଳେ ସ୍ୱାମୀଙ୍କର ନାଇଟ୍ କ୍ରେଭିଂସ୍ ହେଲା ମିଠା ଖାଇବାର। ଏଇଟା କ'ଣ କୁହନ୍ତି? କୋରା।
ଓଲ୍ଡ ଟାଉନ୍ ଫେମସ୍ ବୟା କୋରା।
ଓହୋ, ବୟା କୋରା ଖଇ। ମୁଁ ଖାଏନି, ବଟ୍ ବାବା ଆଜି ଆଣିଛନ୍ତି, ଆଜି ଆଣିଥିଲେ, ବାବା ଆଣିଥିଲେ। ବଢ଼ିଆ ଟେଷ୍ଟି ଲାଗୁଛି ନା?
ନଡ଼ିଆ ପଡ଼ିଛି, କାଜୁ ପଡ଼ିଛି, ବଢ଼ିଆ ଲାଗୁଛି। ନର୍ମାଲି ଖାଏନି, ବଟ୍ ଏଇଟା ବଢ଼ିଆ ଲାଗୁଛି। ସେ କେମିତି ଶୋଇଛି।
ଅଧ କିଲୋ ଖାଇଯିବି।
ହୁଁ, ଅଧ କିଲୋ ନା ଆଉ କ'ଣ। ଟିକେ ଶୋଇପଡ଼ିଛି, ମଝିରେ ଉଠିଥିଲା, ପୁଣି ଟିକେ ଶୋଇପଡ଼ିଛି। ଆଉ ତ ଏଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆଜିର ଚିକେନ୍ ରେସିପି ବହୁତ ବଢ଼ିଆ ହେଇଥିଲା, ଖାଇକି ବି ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ବହୁତ ଇଜିଏଷ୍ଟ ରେସିପି ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ସୋ ଫଲୋ କରନ୍ତୁ।